ଅଧିକ ଟେଷ୍ଟିଂ, କମ୍ ପଜିଟିଭ୍। ରାଜ୍ୟରେ ଗତକାଲି ଅପେକ୍ଷା ଆଜି କମିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 58,436 ନମୁନା ପରୀକ୍ଷା ହୋଇଛି। ଚିହ୍ନଟ ହୋଇଛନ୍ତି 10,757 ପଜିଟିଭ୍। ଗତକାଲି 56,842 ଟେଷ୍ଟ ହୋଇଥିଲା। ସଂକ୍ରମିତଙ୍କ ସଂଖ୍ୟା ଥିଲା 11,732। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି 1594 ଅଧିକ ଟେଷ୍ଟ ହୋଇଛି। ଚିହ୍ନଟ ହୋଇଛନ୍ତି 975 କମ୍ ପଜିଟିଭ୍। ଗତ 24 ଘଣ୍ଟାରେ କୌଣସି ଜିଲ୍ଲାରେ ହଜାରରୁ ଟପି ନାହିଁ ଦୈନିକ ସଂକ୍ରମଣ। ଖୋର୍ଦ୍ଧା ଓ ସୁନ୍ଦରଗଡ଼କୁ ଆଜି କଟକ ଟପିଛି। କଟକରୁ ସର୍ବାଧିକ 973 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ପାଖାପାଖି 800 କମିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 909 ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 1710, ଅର୍ଥାତ୍ ଦିନକରେ କମିଛି 47%। 10 ଦିନ ପରେ ରାଜ୍ୟରେ 20% ତଳକୁ ଖସିଛି ପଜିଟିଭ୍ ହାର। ଆଜି ପଜିଟିଭିଟି ରେଟ୍ 18.40% ରହିଛି। ଗତକାଲି ଥିଲା 20.63%। ଗତ 7 ତାରିଖରେ ପଜିଟିଭ୍ ହାର 24% ଥିଲା, ଅର୍ଥାତ୍ 10 ଦିନରେ କମିଛି 6%। ଲକଡାଉନ ପ୍ରଭାବରେ 2ରୁ 8 ସପ୍ତାହ ଭିତରେ ସଂକ୍ରମଣ ଖସିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଚେନ୍ ଭାଙ୍ଗିଲେ ଆମେ ସାଧାରଣତଃ ଏହା ଅବଜର୍ଭ କରାହେଇଛି, ଲକଡାଉନର ସାଧାରଣତଃ 2 ସପ୍ତାହରୁ 8 ସପ୍ତାହ ପରେ ତା'ର ଇଫେକ୍ଟ ପ୍ରୋମିନେଣ୍ଟ ହେଇକି ଜଣାପଡ଼େ। ତେଣୁ ଆମେ ଭାବୁଛେ କିଛି ପରିମାଣରେ କମିବ।
ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ବି ଗତକାଲି ଅପେକ୍ଷା ବଢ଼ିଛି ମୃତ୍ୟୁ ସଂଖ୍ୟା। ରାଜ୍ୟରୁ କରୋନା ନେଇଛି ଆଉ 22 ଜୀବନ। ଗତକାଲି ଏହି ସଂଖ୍ୟା ଥିଲା 19। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।